ନୂଆପଡ଼ା ସିନାପାଲି ବ୍ଲକ ଟିମନପୁର ଗାଁରେ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। 12 ବର୍ଷରେ ପହଞ୍ଚିଛି ଏ ପୂଜା। ଏ ବର୍ଷ ନିଆରା ଢଙ୍ଗରେ ପାଳିତ ହେଉଛି ମାଙ୍କର ଉତ୍ସବ। ମାଙ୍କ ପୂଜା ସହିତ ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏଥିପାଇଁ ଏକ ଷ୍ଟଲ୍ ଖୋଲିଛି। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଆସୁଛନ୍ତି।
2012 ମସିହାରେ ଯେ ଆୟୋଜନ କରାଯାଉଛି, ଗାଁର ସମସ୍ତେ ଏକତ୍ରିତ ଅଛନ୍ତି ଆଉ ସମସ୍ତଙ୍କର ମାଧ୍ୟମରେ ଏହି ଦୁର୍ଗା ପୂଜାଟା ହେଇପାରୁଛି ଆଉ ବହୁ ଆଡ଼ମ୍ବର ଅନୁସାରେ ହେଉଛି, ଯେଉଁଟାକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖାଯାଉଛି ଆଉ ସେହି ପ୍ରୋଗ୍ରାମରେ ଲୋକମାନଙ୍କୁ ଶିକ୍ଷଣୀୟ ବିଷୟରେ ମଧ୍ୟ ଉପଦେଶ ଦିଆଯାଉଛି।
2023 ମସିହାରେ ନବଦୁର୍ଗା ପୂଜା ପାଇଁ ଗ୍ରାମବାସୀ ସମସ୍ତେ ମିଶି ବୈଠକରେ ପ୍ରସ୍ତାବ କରିଥିଲେ ଏବଂ ନବଦୁର୍ଗାଟା ଆରମ୍ଭ ହେଇଛି। ଏହି ନବଦୁର୍ଗା ପୂଜାଟା ଏହି ଆଶ୍ୱିନ ମାସ ଅମାବାସ୍ୟା ଶନିବାର 14 ତାରିଖ ଦିନରୁ ପୂଜା ଆରମ୍ଭ ହୋଇଛି।
ଆମେ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ଜିନିଷ ଲୋକକୁ ସଚେତନ କରବାର ବାର୍ତ୍ତା ଦେଇଥାଉଁ। ଏ ବର୍ଷ ଆମେ ଜଙ୍ଗଲ ଉପରେ ସେ ଜିନିଷଟା କରିଛୁ, କେନ୍ତା କଲେ ଆମର ଜଙ୍ଗଲ ସୁରକ୍ଷିତ ରହିବା, ଲୋକ କାଟବେ ଜଙ୍ଗଲ ନେଇ କାଟବେ। ଜଙ୍ଗଲ କାଟବାର ଦ୍ୱାରା ଆମର ଚାଷୀର ଧାନ ଫାନ ସବୁ ଆମର ସବୁ ଇଏ ହେଇଯାଉଛେ, ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଜଙ୍ଗଲ କାଟିବାର ଦ୍ୱାରା କାଟିଯିବା ଲାଗି ଲୋକ ଜୀବଜନ୍ତୁର ଶିକାର ହେଉଛନ୍ତି ଆମର ଭାଇମାନେ। ସେଥିପାଇଁ କେନ୍ତା କଲେ ଜଙ୍ଗଲ ବଞ୍ଚିକି ରହିବା, ଜଙ୍ଗଲ ବଞ୍ଚିଲେ ସମସ୍ତଙ୍କର ସୁରକ୍ଷା।
ମାତା ନବଦୁର୍ଗାର ନଅଟା ରୂପ ଅଛି ଆଉ ଗୋଟେ ଷ୍ଟଲ୍ କରିଛନ୍। ସେ ଫରେଷ୍ଟ ବିଷୟରେ ଇନ ସୂଚନା ଦିଆଯାଉଛି କି କେନ୍ତା କରି ଆମେ ସେ ଫରେଷ୍ଟ ସେଭ୍ କରିପାରମା ଆଉ ଆନିମଲ୍ସ ସେଭ୍ ବି କରିପାରମା, ଯାହାଦ୍ୱାରା କି ଆମର ଚାଷ ବି ଭଲ୍ ହେବା ଆଉ ଫରେଷ୍ଟ ଘନା ରହିବ ବେଲେ ଆମର ଆନିମଲ୍ସ ବି ସେଭ୍ ରହିବେ।
ରାବଣ ପୋଡ଼ିର ପ୍ରୋଗ୍ରାମ ଅଛି, ଯାହାଦ୍ୱାରା କି ଆମେ ପ୍ରିପେୟାର ହେଇକି ଅଛୁ। ଆଉ ରାବଣ ପୋଡ଼ିରେ ହଜାର ହଜାର ଲୋକ ଆସିବେ। ହଜାର ହଜାର ଲୋକଙ୍କର 50 ଫୁଟର ଆମର ଗୋଟେ ରାବଣ ହେଇଛି, ଯାହାଦ୍ୱାରା କି ହଜାର ହଜାର ଲୋକ ଆସିବେ। 20,000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାଯାଇଛି।